କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣମାନେ ଦେଖିଲେ, ସବୁ ପୂଜା ସବୁ ସାରିକି ଆସିଲି। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ଆଉ ଜଳଖିଆରେ ଖାଲି ଚା ବିସ୍କୁଟ ଖିଆ। ପ୍ଲିଜ୍ ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ, ଟ୍ରେନ୍ ଯାଉଛି। ଆମର ଟ୍ରେନ୍ ଲାଇନ୍ ପାଖରେ କ୍ୱାର୍ଟରଟା ତ ସେଥିପାଇଁ ଟ୍ରେନ୍ ଯାଉଛି, ଆପଣମାନଙ୍କୁ ଶୁଭୁଥିବ। ଆଉ ମୁଁ ଆସିଯାଇଛି ବର୍ତ୍ତମାନ ଲଞ୍ଚ ବନେଇବା ପାଇଁ। ଭାବିଲି କି ଏତେ ଦିନ ପରେ ଆଜି ଲଞ୍ଚ ମେନୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି। ଆଜି ଗୋଟେ ଭଲ ମାନେ ରେସିପିଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ପକୁଡ଼ି ଆଳୁର ତରକାରୀ କରିବି। ପକୁଡ଼ି ଆଳୁ ତରକାରୀ ତ ଆପଣମାନେ ଜାଣିଥିବେ, ପକୁଡ଼ି ଆଳୁ ତରକାରୀ କରିବି। ଆଉ କଲରା ଆଳୁର ଯେଉଁ ପତୁଆଟା କରନ୍ତି, ସେ ପତୁଆଟା କରିବି, ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ଆପଣ ଜଣାଇବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ଆମକୁ ଫାଷ୍ଟ ପକୁଡ଼ିର ଡୋଟା ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ପିଆଜ ଦେଖନ୍ତୁ, ମୁଁ କଟ୍ କରି ନେଇଯାଇଛି। ତାପରେ ଆମେ ବେସନ ଦେବା। ତ 5-6 ଚାମଚ ସ୍ପୁନ୍ ଖଣ୍ଡେ ମୁଁ ବେସନ ନେଇ ନେଇଛି। ତାପରେ ଦେଖନ୍ତୁ, ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା। ତାପରେ ଏଠି ଲୁଣ ଦେଇଦେବା। ଦେଖନ୍ତୁ, ଆପଣ ଯେତିକି ବେସନ ନେବେ ସେଇ ଅନୁସାରେ ଆପଣ ଡୋକୁ ଦେଖିକି।
ମସଲା, ଗୋଟା ଗରମ ମସଲା, ଗୁଜୁରାତି, ଅଳ୍ପ ଟିକେ ଯେଉଁ ଗୋଲମରିଚ ଆଉ ଡାଲଚିନି, ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲା ସହିତ। ସେଠି ଆମର ମସଲା କଷି ହଉ ହଉ, ଚାଲନ୍ତୁ ଆମେ ଯେଉଁ କଲରା ପତୁଆଟା ବନେଇବା, ତା ପାଇଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଠି ନେଇଛି ସୋରିଷ, ଅଳ୍ପ ଟିକେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ରସୁଣ ବହୁତ ସାରା ଦେବେ, ରସୁଣ ମାନେ ବହୁତ ଅଧିକା ଦେବେ, ସୋରିଷ ଅଳ୍ପ ଦୁଇଟା ଦେବେ, ଆଉ ଲଙ୍କା, କଞ୍ଚା ଲଙ୍କା ଦେବେ, ଟେଷ୍ଟ ବହୁତ ଭଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ହେଉଛି ଯେଉଁ କଲରା ପତୁଆ ପାଇଁ ଯେଉଁ ସାମାନ ସବୁ ଗୋଳେଇବା କଥା, ଚାଲନ୍ତୁ ଗୋଳେଇ ନେବା। ଗୋଳେଇ ନେଇକି ଆପଣଙ୍କୁ ଦେଖାଉଛି ଆଜି ମୁଁ କେମିତି ମୋ ରେସିପିଟା ମୁଁ ବନେଇବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଆଳୁ ଛୋଟ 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 କରି କଲରା ଆଳୁକୁ ଆଉ କାଟି ନେବେ। ଦେଖନ୍ତୁ, ଛୋଟ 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 କରି କାଟି ନେବେ। ତାପରେ ଟମାଟୋ ଦେଇନେବେ, ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ମୁଁ ପକାଇ ନେଇଛି। ତାପରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାର ଯେଉଁ ମସଲାଟା ଦେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଦେଇ ନେଇ ତାପରେ ଆମେ ଗୋଳେଇବା ତାକୁ। ଦେଖନ୍ତୁ, ତାକୁ ପୁରା ସବୁ ପୁରା ଭଲକି ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଲେ। ମିକ୍ସ କରିସାରିଲା ପରେ ତାପରେ ଆମେ ମାନେ ସେଇ ଅନୁସାରେ ଆମେ ତେଲ ଦେଇନେବା, ସୋରିଷ ତେଲ। ଦେଖନ୍ତୁ ଫ୍ରେଣ୍ଡସ୍, ସରି, ମାନେ ଅଧ କପ୍, ମାନେ ଆପଣ ଯେତିକି ନେବେ ସେଇ ଅନୁସାରେ ଆପଣ, ମୋର ଏତିକି ମୁଁ ଅଧ କପ୍, ଅଧା କପ୍ ମୁଁ ସୋରିଷ ତେଲ ନେଇଯାଇଛି। ତାପରେ ଗୋଳେଇ ନେବା ତାକୁ। ଏଥିରେ ଫ୍ରେଣ୍ଡସ୍ ପାଣି ଫାଣି କିଛି ଆପଣ ଦେବେନି, ପାଣି ଦିଆଯିବନି। ଏଇଥିରେ ହିଁ ସିଏ ହେଉଛି ତାର ମାନେ ସିଝିକି ସିଏ ଇଏ ହେବ। ଆମର ଏଇଟା ବାଟି ବସା ବୋଲି କହନ୍ତି ଓଡ଼ିଆରେ। ବହୁତ ହି ଟେଷ୍ଟ ଲାଗେ। ଆପଣ କେବେ ବି ହେଲେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ ଏ ରେସିପିଟା, ବହୁତ ମୋର ଫେଭରେଟ୍। କିନ୍ତୁ ମୁଁ ଗୋଳେଇ ନେଲି। ତାପରେ ୟାକୁ ଆମେ ଧୀମା ଆଞ୍ଚରେ ତାକୁ ଆମେ ବସେଇ ନେବା, ଘୋଡ଼େଇ ଦେଇକି ତାକୁ ବସେଇ ନେବା। ଚାଲନ୍ତୁ, ରେସିପି ବସେଇ ନିଏ, ରେସିପି ମାନେ ହେଇଯାଉ ଏଇ ରେସିପିଟା, ମୁଁ ଆପଣଙ୍କୁ ସହିତ ସେୟାର କରିବି, ଦେଖେଇବି କେମିତି କ'ଣ ହେଇଛି, କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, କଲରା ଆଳୁ ଯେମିତି କଲରା ଆଳୁ ପତୁଆଟା ଯେଉଁ ବସେଇଥିଲି, ଦେଖନ୍ତୁ କଲରା ଆଳୁ ସବୁ ସିଝିଗଲାଣି। ତାପରେ ଆମେ ଏଠି କ'ଣ କରିବା, ଆଉ ବଡ଼ି ଟିକେ ଚୁରିକି ତାକୁ ଭାଜିକି ବଡ଼ି ଟିକେ ଚୁନା ଚୁନା କରି ବଡ଼ି ଟିକେ ପକାଇ ନେବା। ମୁଁ ଏଠି ବଡ଼ି ଟିକେ ପକାଇ ନେଉଛି। ଗୁଣ୍ଡ କରିକି ତାକୁ ପକାଇ ନେବେ। ପକାଇ ତାପରେ ତାକୁ ଆମେ ଗୋଳେଇ ଦେବା। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଏମିତି ଗୋଳେଇ ଦେଇକି ତାପରେ ତାକୁ ଆମେ କିଛି ସମୟ ପାଇଁ ଆଉ ଟିକେ ଖାଲି ଛାଡ଼ିଦେବା। ଛାଡ଼ି ଦେଇକି ତାପରେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର କଲରା ବାଟି ବସା, କଲରା ଆଳୁର ବାଟି ବସା। ଫ୍ରେଣ୍ଡ, ରୋଷେଇ ସରିଗଲା। ଚାଲନ୍ତୁ, ଆମେ ଏବେ ଏଥର ବର୍ଷାର ମଜା ନେବା। ଚାଲନ୍ତୁ, ଦେଖିବେ କେତେ ଜୋର ସେ ବର୍ଷା ହେଉଛି। ଦେଖନ୍ତୁ, ମୋ ରୋଷେଇ ଘର ଝରକାରୁ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଉଛି। ଏପଟେ ଆମ ପାଚେରୀ, ସେପଟେ ଦେଖନ୍ତୁ ପାଣି, ମାନେ ପ୍ରବଳ ପାଣି। ସେପଟେ ଟ୍ରେନ୍ ଲାଇନ୍ ଟିକେ ଦେଖି ନିଅନ୍ତୁ। ଟ୍ରେନ୍ ଲାଇନ୍ ପାଖରେ ଘର, ଯେମିତି ଆପଣଙ୍କୁ କହିଲି ମୁଁ। ଦେଖନ୍ତୁ, ଟ୍ରେନ୍ ଟିକେ ଦେଖି ନିଅନ୍ତୁ। ପୁରା ପାଖରେ ଆମ କ୍ୱାର୍ଟର ସବୁ। ସେପଟେ ସେପଟେ ସବୁ ଷ୍ଟାଫ୍ ସବୁ ରହିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଦେଖନ୍ତୁ, ଜଣେ କିଏ ଜଣେ ଆସୁଛନ୍ତି ସେ ପାଣିରେ ପଶି ପଶିକି। କ'ଣ କରିବା, ହାଲତ ବହୁତ ହି ଖରାପ ଫ୍ରେଣ୍ଡସ୍। ମାନେ ଟିକେ ବି ହେଲେ ବର୍ଷା କାଲି ସକାଳୁଠୁ ହେଉଛି ଯେ ହେଉଛି, ଟିକେ ବି ହେଲେ ବର୍ଷା କମୁନାହିଁ। ଦେଖନ୍ତୁ ପବନ, ବର୍ଷା, ମଜା ତ ଲାଗୁଛି, କିନ୍ତୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ହଜବେଣ୍ଡ ବି ଡ୍ୟୁଟି ଯାଇଛନ୍ତି ଏ ବର୍ଷାରେ। କ'ଣ କରିବା, କାଲି ରବିବାର ଛୁଟି ଥିଲା, କାଲି ଦିନ ଯାକ ଘରେ ରହିଛନ୍ତି। କାଲି ତ ପ୍ରବଳ ବର୍ଷା, ଆଜି ସକାଳୁ ହେଉଥିଲା, ତଥାପି ହେଉଛି, ମାନେ ଅଳ୍ପ, ମାନେ ସେ ତୁଳନାରେ ଟିକେ ଅଳ୍ପ ଟିକେ ହିଁ କମିଛି। ଦେଖନ୍ତୁ, ବର୍ଷାରେ ମଜା ତ ଲାଗୁଛି, କିନ୍ତୁ କ'ଣ କରିବା, ବାହାରକୁ ଯାଇକି ଡ୍ୟୁଟି ତ କରିବା ପାଇଁ ସେମାନଙ୍କୁ ପଡ଼ିବ, ତାଙ୍କର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। କ'ଣ କରିବା ଆଉ। ତ ପାଣି ପାଣି ସବୁଆଡ଼େ ଖାଲି ପାଣି। ଦେଖନ୍ତୁ ଗଛପତ୍ର ସବୁ କେମିତି ହେଇଛି। ଦେଖନ୍ତୁ, ଏଇଟା ଆମ କ୍ୱାର୍ଟର ପଛପଟରେ କଦଳୀ ଗଛ ଆମର ହେଇଛି, ଗୋଟେ ଭଣ୍ଡା ଗଛ। ସେପଟେ ଦେଖନ୍ତୁ ନଡ଼ିଆ ଗଛ ଲାଗିଛି, ଟଗର ଗଛ, ଗବ ଗଛ ସବୁ ଏମିତି ହେଇଛି। ପ୍ରବଳ ଘାସ, ବର୍ଷା ଯୋଗୁଁ ଯେତେ ଘାସ ସଫା କଲେ ବି ସେ ଘାସ ହିଁ ଘାସ ଖାଲି ଉଠି ଯାଉଛି। ସାପ ଫାପ ଜନ୍ତୁ ଜନ୍ତା ବି ପଳେଇ ଆସୁଛନ୍ତି। ବହୁତ ଡର ଲାଗୁଛି ଏ ବର୍ଷା ପାଗକୁ। ଆପଣମାନେ ମୋ ସହିତ ଟିକେ ବର୍ଷାର ମଜା ଟିକେ ଏନ୍ଜୟ କରିନେଲେ। ଚାଲନ୍ତୁ, ଆମେ ଲଞ୍ଚ କରିନେବୁ। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି ଆମ ଲଞ୍ଚ ଟାଇମ୍। ହଜବେଣ୍ଡ ବି ଆସିଗଲେଣି, ଆମେ ଲଞ୍ଚ କରିନେବୁ। ଆପଣମାନଙ୍କ ସହିତ ପୁଣି ସନ୍ଧ୍ୟାରେ ଦେଖାହେବା। ବାଏ। ଗୁପଚୁପ୍ ପାର୍ଟି ଚାଲିଛି ଆମର। ହଜବେଣ୍ଡ ଗୁପଚୁପ୍ ନେଇକି ଆସିଛନ୍ତି, ବର୍ତ୍ତମାନ ଖିଆ ହେଉଛି। ଇଭିନିଂ ଟାଇମ୍ ହେଇଗଲାଣି।
ହ୍ୟାଲୋ।
ଦେଖନ୍ତୁ, ଗୁପଚୁପ୍ ଖିଆ ହେଉଛି।
ଫୋନ୍ ପେ ଚେକ୍ କରିଦେ, ମୁଁ କାଲି ଦେଇଦେବି।
ବର୍ତ୍ତମାନ ସବୁ ଖାଇଗଲେ, ଗୁପଚୁପଟା ସବୁ ଖାଇଗଲେ। ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ବସିଛନ୍ତି, ଏଠି ସାର୍ ବସିଛନ୍ତି। ଦେଖନ୍ତୁ, ମୋତେ ଦିଆହେଉଛି, ମୁଁ ଖାଉଛି, ସର୍ଭ କରାହେଉଛି। ପାଟିରେ ପୁରା ଗୋଟେ ଝଡ଼ଛି। ଆସନ୍ତୁ, ଗୁପଚୁପ ଖାଇବା, ନିଅନ୍ତୁ, ଖାଇବା, ଖାଇଦିଅନ୍ତୁ, ବଢ଼ିଆ ଟେଷ୍ଟି ଅଛି। ଖାଇଯାଅ, ଖାଇଯାଅ। ଆସନ୍ତୁ ଫ୍ରେଣ୍ଡସ୍, ଗୁପଚୁପ ଖାଇବେ ନା? ଆମ ଗୁପଚୁପ ଖାଇସାରୁ ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓକୁ ଡେଫିନେଟଲି ଏନ୍ଜୟ କରିବେ। ବାଏ।